ଭାଇ, ଆପଣମାନେ କେବେ ଗାଁରେ ବଣଭୋଜି କରିଛନ୍ତି? ତ ଯଦି କରିନାହାନ୍ତି, ତାହେଲେ ଦେଖନ୍ତୁ କେମିତି କରୁଛୁ। ତ ବଣଭୋଜି ଆମେ କରୁଛୁ। ଦେଖନ୍ତୁ, ଏଠି କାଠ ଚୋରି କରିବା ପାଇଁ କତା ନେଇକିରି ଆସିଛୁ, କାଠ ଚୋରି କରୁଛୁ। ତ ସେପଟରେ ସେ ବାଡ଼ ଭିତରୁ ପଶିକି ଦେଖନ୍ତୁ, ଚୋରି କରିକି ଆଣୁଛୁ। ଅନ୍ୟର ବାଡ଼ିରୁ ଚୋରି କରାହେଉଛି କାଠ। ପୁରା ବିଲଟାରେ ଆମେ ରୋଷେଇ କରୁଛୁ। ତ ରୋଷେଇ କେମିତି କରୁଛୁ, କ'ଣ କରୁଛୁ ଆଉ କିଏ କିଏ କରୁଛୁ, ଆପଣଙ୍କୁ ଦେଖାଉଛୁ ପୁରା। ଏଇ ତିନିଟା କାଠ ନେଇଯା, ଏଇଟା ବି ଭଲ ଅଛି, ଶୁଖିଲା କାଠ, କଳମ କାଠ ଏଇଟା। ତ ଆମେ ସେଠି ପହଞ୍ଚିକି ଦେଖାଉଛୁ ବଣଭୋଜିଟା ଆମେ କେମିତି କରୁଛୁ, କ'ଣ କ'ଣ ଆଇଟମ୍ କରୁଛୁ। ଆମେ ଖାଲି କରୁଛୁ ଭାତ ଆଉ ଚିକେନ୍ ତରକାରୀ। ବିଲରେ କରୁଛୁ, କଦଳୀ ପତ୍ର କାଟିକିରି କରୁଛୁ। ଆଉ ଚୁଲି କେମିତି ବନେଇଛୁ, ଆମ ଚୁଲି ବି ଦେଖିଲେ ଆପଣ ହସିବେ। ମାଟି ଯେଉଁ ଉଇ ହୁଙ୍କା ଥିଲା, ଉଇ ହୁଙ୍କାକୁ ଭାଙ୍ଗିକିରି ସେ ଉଞ୍ଚା ରଖିଦେଇଛୁ ଆମେ ବିଲରେ। ଆଉ ପୁରା ବିଲଟାରେ ହିଁ ରୋଷେଇ ଚାଲିଛି। କାଠ ସବୁ ତ ଚୋରି ହେଉଛି। ଆଉ ଭାତ ଆମର ଅଲରେଡ଼ି ହେବା ଉପରେ ବସିଲାଣି, ହେଇଯିବ ବୋଧେ। ଚିକେନଟା ଷ୍ଟାର୍ଟ ହେବ, ଆପଣଙ୍କୁ ଦେଖାଉଛୁ କେମିତି ପୁରା ବଣଭୋଜି ଷ୍ଟାଇଲ୍ ଚିକେନ ତରକାରୀ। ତ ଏଇ ଜାଗାରେ ଆମେ ବଣଭୋଜି କରୁଛୁ। ରିଙ୍କୁ ଟିକେ ହାଇ କରିଦିଅ। ସିଏ ଆମର ଗ୍ରାମର ବହୁତ ଭଲ କୁକ୍, ବାଙ୍ଗାଲୋରରେ ରୁହନ୍ତି, ତ ଗାଁରେ ଆସିକି ବିଲରେ ରନ୍ଧା ଶିଖାଉଛନ୍ତି ଲୋକମାନଙ୍କୁ। ତ ଆପଣମାନେ ଦେଖନ୍ତୁ, ଗାଁରେ ଗାଁ ଷ୍ଟାଇଲ ରୋଷେଇ ତ ଆପଣ କେବେ ଦେଖିନଥିବେ। ହୋଟେଲରେ ଦେଖିଥିବେ, ଘରେ ଦେଖିଥିବେ, ବିଲ ରୋଷେଇ ଦେଖିନଥିବେ କେବେ। ତ ବିଲ ରୋଷେଇ ଦେଖାଉଛୁ ଆପଣଙ୍କୁ କେମିତି ହେଉଛି। ଆଉ ଯଦି ଭଲ ଲାଗୁଥିବ, ତ ଆପଣ ବି ସେଇଆକୁ ଫଲୋ କରିକି ବିଲରେ ରୋଷେଇ କରି ଖାଇବେ। କହୁଥିଲୁ ଉଇ ହୁଙ୍କାରେ ଚୁଲି ବନେଇବା। ତ ଚୁଲି କିପରି ବନେଇବେ ଦେଖନ୍ତୁ। ଉଇ ହୁଙ୍କାକୁ ଆଗେ ଗୋଡ଼ରେ ନାତ ମାରିକି ଭାଙ୍ଗିବେ। ଭାଙ୍ଗି ସାରିକି ଛୋଟ ଛୋଟ ଖଣ୍ଡ ଯେଉଁ ବାହାରିବ, ତ ତାକୁ ଏମିତି ଚୁଲି ଭଳିଆ ସଜେଇ ଦେବେ। ଆଉ ଉଞ୍ଚା ଉପରେ ହାଣ୍ଡି ରଖିବେ। ହାଣ୍ଡି ଭିତରେ ଏମିତି କାଠ, ଯେମିତି ବାରିରୁ ଚୋରି କରୁଥିଲୁ ଦେଖେଇଥିଲୁ ଆପଣଙ୍କୁ, ତ ସେମିତି ଚୋରି କରିବେ। ତ ଚୋରି କରି କାଠ ଆଣି ଲଗେଇଲା ପରେ ଦେଖିବେ ଏବେ କ'ଣ ଭାତ ହେଉଛି ନା, ତ ଭାତ ହେଇ ଆସିଲାଣି, ଗରମ ଅଛି ଛାଡ଼। ତ ଦେଖନ୍ତୁ, ଭାତ ହେଇ ଆସିଲାଣି ପୁରା। ତ ଏଇ ଟାଇପ୍ର ଭାତ ବନିଯିବ। ତାପରେ ଚିକେନ୍ ଯେତେବେଳେ ବନଉଛୁ, ଆମେ ଦେଖାଉଛୁ ବିଲ ଷ୍ଟାଇଲ୍ ଚିକେନ୍ କରି। ଠିକ୍ ଅଛି, ଗୁନୁ ଟିକେ ହାଇ କରିଦେନ୍। ଇଏ ସେଇ ପିଲା ଯିଏ ବାହାଘରରେ ଯାହାର ନିଶ ଥିଲା, ହ୍ୟାଣ୍ଡସମ୍ ଟୋକା ଗୁନୁ। ତ ଏଇଟା କଦଳୀ ପତ୍ର ଅଛି, ଦେଖନ୍ତୁ, କଦଳୀ ପତ୍ରରେ ଆମେ ଖାଇବୁ। ଟିକେ ଟେକିନି, ତା ତଳେ କ'ଣ ଅଛି ଦେଖିଦେଁ। ଏଇଟା ଆଳୁ ଅଛି, ଆମର ଚିକେନରେ ପଡ଼ିବ। ଏଥିରେ ଆମେ ବାଟଣ ବାଟିକିରି ଆଣିଛୁ, ସେଥିରେ ଚିକେନ୍ ଅଛି ଆଉ ଏଥିରେ ପିଆଜ ଅଛି, ଏସବୁ ମସଲା। ଆଉ ସେଥିରେ ଗରାରେ ପାଣି ଅଣା ହେଇଛି। ଏ କତାରେ ଆମେ ତ କାଠ କାଟୁଥିଲୁ, ସପଟ ପଡ଼ିଛି, ଜାଳ ପଡ଼ିଛି, ହେଲା। ଆଉ ଚତୁଃପାର୍ଶ୍ୱରେ ଖାଲି ବିଲ।
ଆରେ ମୁଁ ଧୋଇ ଦେଇଛି, ଇଏ କରିଦେ ଖାଲି।
ଖାଲି ପାଣି ନେଇ ଆଣିବି।
ଆରେ ନା ନା।
ଭାତ ଦେଇକି ଭାତ।
ତ ଆମର ପୁରା ମାନେ ବଣଭୋଜିଟାକୁ ଆପଣମାନେ ସବୁ ପ୍ରତ୍ୟକ୍ଷଦର୍ଶୀ ହେବେ। ତ ଆପଣଙ୍କୁ ମୁଁ ପୁରା ଗୋଟେ ଗୋଟେ କରି ପୁରା ସବୁ ଷ୍ଟେପ୍ ଦେଖାଉଛି, କ'ଣ କେମିତି ବଣଭୋଜି ଆମେ କରୁଛୁ। ତ ବଣଭୋଜି ମାନେ ଖାଲି ଭାତ ଚିକେନ୍, ଆଉ କିଛି ଡ୍ରିଙ୍କସ୍ କି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଛି ନୁହେଁ। କାରଣ ଏଇଟା ସବୁ ଆମେ ମାନେ ଗାଁର ଯେତେକ ଭାଇ, ସେମାନେ ସବୁ ମିଶିକିରି ଆମେ କରୁଛୁ। ତ ଆମ ଭୋଜିଟା ପୁରା ସ୍ୱାସ୍ତିକ ଭୋଜି। ଆଉ ପୁରା ଗୋଟେ ଗୋଟେ କରିକି ଆପଣଙ୍କୁ ସବୁ ଷ୍ଟେପ୍ ଦେଖାଉଛୁ କ'ଣ କେମିତି କରୁଛୁ। ଠିକ୍ ଅଛି, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ନିଶ୍ଚିତ ଏ ଭିଡ଼ିଓଟା ଆପଣ ବହୁତ ମଜା ଆସିବ ଆଉ ଜାଣି ବି ପାରିବେ କ'ଣ କେମିତି ଚିକେନ୍ ବନା ହେବ ବିଲରେ। ଅଳ୍ପ ଅଳ୍ପ ପାଣି ଦେବି।
ଆଉ ଆସିବ। ସେଟା କାଟିଦଉନ।
ତ ଆଳୁ ଭଜା ହେଉଛି।
ମୋର ତା ଦେହରେ ବି ତେଲ ନାହିଁ ମୋର।
ତ ଆଳୁ ଆମର ପୁରା ଭାଜି ହେଇଗଲା, ଏବେ ଆଳୁ କଢ଼ା ହବ। ଆଳୁ କାଢ଼, ସେ ତରକାରୀ ଫେରେ ସିଝିବ ନା, କାଟିଦେ।
କପଡ଼ାଟା ଟିକେ ଦିଅ।
ଆଉ ଗୋଟେ କଦଳୀ ପତ୍ରରେ ହିଁ ତାକୁ ରଖିବାକୁ ପଡ଼ିବ, ବୁଝିପାରୁଛୁ? ସେଟା କପଡ଼ା ରାସ୍ନା, ଗାଡ଼ି ପୋଛା, ଗାଡ଼ି ପୋଛା କପଡ଼ା।
ଇଏ ପକା।
କଦଳୀ ପତ୍ର ଗୋଟେ ଏକ୍ସଟ୍ରା ଆଣିଥିଲି।
ନେ, ପାଖକୁ ନେ, ପାଖକୁ ନେ।
କିଏ ଜାଣିନୁ, ସିଧା ହଉନୁ କି?
ଜଲ ଚଳିଗଲା।
ଆଳୁ ନେ ରଖ।
ତେଲ ଦେ, ତେଲ ଦେ।
ତେଲ ପକେଇ ଦେ, ସବୁ ପକେଇ ଦେ।
ହଁ, ପକଉନ ଆଉ କଣ ମୁଁ ଲଗେଇବି ନା କଣ?
ବାସ୍, ତେଲ ରହିଲା। ତାପରେ ତେଜପତ୍ର ପକା।
ରହ।
ତେଜପତ୍ର ଆଗେ ପକେଇବା, ଡାଲଚିନି ମାରିଦେଇଥିଲେ।
ସେଇଆ ପା। ତେଜପତ୍ର ବି ପକେଇଦେ।
ନା, ପକା ନା।
ହବ
ସାଇଡ ପକା। ସେତିକି ଖାବୁ ଗଲା ପକଉନୁ ଅଢେଇ।
5 ଟଙ୍କାରେ।
5 ଟଙ୍କା ବହୁତ ଦଉଛି।
ହଁ,
ଗଛରେ ଅଧିକ ପତ୍ର ହେଇଯାଇଛି ଏଥର ବୋଧେ, ପତ୍ର ଝଡ଼ା ଦେଇନି।
ତେଲ ହବ ନା ଆପଣ?
ହବ ନା, ହେଇଯିବ।
ହେଇଯିବ ହେଇଯିବ, ତେଲ ହେଇଯିବ।
ହେଇଯିବ। ସେ ଚିକୁନ କହୁଥିଲା ତେଲ ଆଉ ଟିକେ ରଖିବା, ସବୁ ପକେଇଦେବା କହୁଥିଲା।
କିଏ କେତେବେଳେ ନା କଣ କରିବ ଯିଏ ଏକ୍ସଟ୍ରା।
ତୁ କହିଲା ସବୁ ପକେଇଦେମି। ହଁ, ତ ତା ମାନେ କ'ଣ ତୁ ସବୁ ପକେଇ ଦେଇଛୁ, ଆଉ ବଳିବ କେମିତି?
ଗଳି ପଡ଼ିବ ଏତେ ଜୋର ଗଲା ଜୋରେ।
ନା ନା,
ହଇ, ଦେଖନ୍ତୁ ବଣଭୋଜିକି କୁକୁର ଆସିଛି ଖାଇବା ପାଇଁ।
ଦେ ମସଲା ଦେ।
ତ ପିଆଜ ଜରିଗଲାଣି, ତ ଏବେ ଆମେ ମସଲାଟା ବାଟିକିରି ଆଣିଥିଲୁ, ଦେଖନ୍ତୁ।
ମସଲା ଅଳ୍ପ ଟିକେ ରଖ, ବୁଝି
ତ ମସଲାଟା ଏବେ ଦିଆହବ।
କାହିଁକି?
ଟିକେ ରଖ, ଚିକେନ
ହଁ, ଚିକେନ ହଁ,
ଚିକେନ ଆସିନି ଏକା କଥା ହେଲା ନାହିଁ।
ନା, ସେଇ ଏକା କଥା, ଗୋଳେଇ ଦେ, କଷିଦେ, ବାଗେଇ କଷିଦେ, ତା ଦେହରେ ପାଣି ପୁରେଇକି ଦବୁ ଆଉ।
ଏକା କଥା କହୁଛୁ। ପାଣି ଦେ, ପାଣି ଦେ।
ହଁ, ଚଳିବ।
ନା, ପାଣି ଦେ ନା, ଟିକେ ଗୋଳା ଗୋଳା ଆଗେ, ଆଉ ଗୋଳା ପାଣି କାହିଁ ଦେ।
ତ ଏବେ ମସଲାଟା କଷା ହଉଛି।
ହଳଦୀ ଏସବୁ ପକା।
ଟିକେ ମସଲା ଇଏ।
ତ ଏବେ କୁକ୍ ଚେଞ୍ଜ ହେଇଗଲେ, କୁକ୍ ଏବେ ହେଲେ ଚିକୁନ।
ଗୋଳା ଟିକେ ହେଲେ ଆମେ ପକେଇବା ସବୁ।
ତ ଗରମ ମସଲା ପଡ଼ିଲା ଏବେ।
ଫାଷ୍ଟ ଯୋଉ ଗ୍ରାଇଣ୍ଡିଙ୍ଗ କଲେ ନା, ଆଉ ଯୋଉ ଟିକେ ଅଳ୍ପ ଟିକେ ବାଟିଦେନି ରହିଲା।
ହୁଁ, ସେ ଚଳିବ ଚଳିବ, ସିଏ ସିଝିକି କୁଆଡ଼େ ମିଶିଯିବ। ଆଉ ସେମିତି ବି ଚିକେନ ତରକାରୀରେ ଗୋଟେ ଗୋଟେ ଖଣ୍ଡ ରସୁଣ ଯଦି ବାହାରିବ ନା, ବଢ଼ିଆ ଲାଗିବ ସେ ପାଟିକି।
ଆଉ ଗୁଣ୍ଡ ସବୁ ଦଉନା, ହଳଦୀ ଫଳଦୀ। ହଁ,
ଖଣ୍ଡ ରସୁଣ ମଝିରେ ମଝିରେ ବାହାରିଲେ ତରକାରୀରେ ବଢ଼ିଆ ଲାଗେ।
ହଳଦୀ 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 ହଳଦୀ, ଯୋଉ ଚିଲି ପାଉଡର।
ତ ଗରମ ମସଲା ତ
ଜିରା ପାଉଡର ନାହିଁ?
ହଁ, ଜିରା କଣ ବଟା ହେଇଛି କି?
ପଡ଼ିଥିଲା, ଏବେ ହଳଦୀ ଗୁଣ୍ଡ ପଡ଼ୁଛି, ତାପରେ ଚିଲି ପାଉଡର ପଡ଼ିବ।
ଜିରା ପଡ଼ିବ ତ। ସବୁ ଢାଳି ଦିଅ।
ନା, ମୁଁ ସବୁ ଢାଳି କାହିଁକି ଚିକେନରେ ଏତେ ହଳଦୀ ପକେଇବା।
ଏତେ ପକେଇବା କଥା ନୁହେଁ, ଏତିକି ଠିକ୍। ଆଉ ଖାଲି ଚିକେନରେ ସୋରିଷ ତେଲ
ଧରି ପଳା।
ଦେ, କପଡ଼ା ଦେ।
ଟିକେ ପକେଇକି ଗୋଳେଇବାର ଥିଲା।
କାରଣ ସେପଟୁ ଧୂଆଁ ହଉଛି।
ଯେହେତୁ ଆମ ବଣଭୋଜିରେ ସୋରିଷ ତେଲର ଘୋର ଅଭାବ, ତ ଆମେ ସେଇ କାର୍ଯ୍ୟକ୍ରମଟା ବାତିଲ କରିଦେଇଛୁ।
ଚିକେନ କଲା ଖାଇ ଦେଖେଇବ ହେଲା।
ତ ହଳଦୀ ଗୋଳା ହେଇସାରିଲାଣି, ଏବେ ଚିଲି ପାଉଡର ଟିକେ ପଡ଼ିବ, ପକେଇ ଦଉନା।
କାଶ୍ମୀରୀ ଚିଲି।
ହୁଁ, କାଶ୍ମୀର ଚିଲି ପଡ଼ିବ।
କାଶ୍ମୀର ଚିଲି ପଡ଼ିବ ଏଣ୍ଡୋଳ ବିଲରେ।
ଚିକେନ ଟିକେ ଦେଖେଇବ ତୋର ହଳଦୀ। ଶିବୁ ନାହିଁ।
ଦେଖେଇଛୁ।
ଇଏ ହଳଦୀ ପଡ଼ିବା ଦେଖେଇବ।
ହୁଁ, ତ ଏବେ ଲଙ୍କାଗୁଣ୍ଡ ପଡ଼ିଲା, ଟିକେ ଗୋଳେଇ ଦିଅ।
ବାହାରି ପୁରା।
ତ ଆପଣମାନେ ଯିଏ ସମ୍ବଲପୁର ବ୍ରହ୍ମପୁରରେ ଯେମିତି ରୋଷେଇ କରୁଛନ୍ତି, ଆଉ ଇଏ ରୋଷେଇ ପ୍ରଣାଳୀ ପୁରା ଡିଫରେଣ୍ଟ।
କାଶ୍ମୀର ଚିଲି ପକେଇବା।
ତ ଦେଖନ୍ତୁ, ଆମେ ସେଠି ତ ମସଲା କଷା ଚାଲିଛି, ଏ ଯେଉଁଟା ଆମର ରସୁଣ, ହଳଦୀ ଆଉ ପିଆଜ କିଛି ମିଶେଇକି ବାଟିଥିଲୁ, ତ ସେ ବାଟଣଟା ସେଠି ପଡ଼ିକି କଷା ହେଉଛି। ପିଆଜ ତ ଜରା ହେଇଥିଲା, ଆପଣଙ୍କୁ ଦେଖେଇଛି। ତ ଚିକେନଟା ଏଠି ଖାଲି ହଳଦୀ ପଡ଼ିଛି, କିନ୍ତୁ ଆପଣ ଯଦି ଟିକେ ତେଲ ଆଦେହରେ ସୋରିଷ ତେଲ ଟିକେ ପକେଇକି ଗୋଳେଇକି ରଖିବେ, ଆହୁରି ବଢ଼ିଆ ଲାଗିବ। ଆଉ ମୁଁ କହିପାରୁନି, କାରଣ ମୋ ପାଟିରେ ଜାଣିପାରୁଥିବେ ଟିକେ ଲୋଭର ଲାଲସା ପଳେଇ ଆସୁଛି। ତ ଚିକେନଟା ଗୋଳା ହେବ। ଆଳୁ ତ ସେଟା ଛଣା ହେଇକିରି ଅଛି। ତ ଧଣିଆ ପତ୍ର ହେରିକା ରେଡ଼ି ହେଇକି ଅଛି, ତରକାରୀ ହେଲା ପରେ ପଡ଼ିବ।
କଣ କେହି ପଡ଼ିଲା ପରେ ପକେଇବା।
ଆପଣଙ୍କୁ ଦେଖାଉଛି କେମିତି ପକାଯାଏ। ତ ଆ ଦେହରେ ଏବେ ସବୁ ମସଲା ପକା ହେଇଗଲା, ଚିକେନ ମସଲା, ଗରମ ମସଲା।
ଚିଲି,
ଏଇଟା କୋଉ ପାଉଡର ଚିରା ହେଉଛି?
ଏଟା ଜିରା ପାଉଡର।
ଏଟା କୋରିଏଣ୍ଡର।
ହଁ, ଜିରା ପାଉଡର।
ମତେ କିଏ ଫୋନ କଲା?
ଲଙ୍କାଗୁଣ୍ଡ ପଡ଼ିନି କି କ'ଣ?
ହଁ, ପଡ଼ିଛି ପଡ଼ିଛି।
ଓକେ, ନାଲି ଦେଖାଯାଉନି।
ଚିଲିଟା ପକେଇ ଦିଅ ସବୁ। କାଶ୍ମୀର ଚିଲି, ଯୋଉ ଚିଲିଟା।
ତ ଚିକେନ ମସଲା ବି ପଡ଼ିଯାଇଛି।
ପାଣି ଟିକେ ଦେ।
ଲୁଣ ପଡ଼ିନି ନା?
ନା।
ଓକେ, ପାଣି ଦଉନୁ, ସେଇଥିରେ ଦେ, ସେ ମସଲା ଯୋଉଥିରେ ରହିଲା ଆ
ପାଣି କାଢିଦେ।
ଅଳ୍ପ ଟିକେ ଦିଏ,
ଦେହରେ ଦଉନୁ।
ମସଲା ପାଣି ଦେବୁ।
ମସଲା ଦେଇକିରି ଜରିବ ନା, ନହେଲେ ଇଏ ନାଖିଯିବ।
ଟିକେ ଦିଏ, ଜରିବ ନା ଆଉ।
ଏଇଟା କୋଉ ପାଉଡର ଗଲା?
ଏଇଟା କୋରିଏଣ୍ଡର।
କ'ଣଟା ସେଟା ମ?
ବାସ୍, ବାସ୍, ବାସ୍।
ଧଣିଆ।
ଧଣିଆ। ଧଣିଆ ମସଲା ଗଲା।
ଚିକେନ୍ ପଡ଼ିବା ଆରମ୍ଭ ହେଇଗଲାଣି।
କଣ ହାତରେ ଆଣିଛ?
ଏବେ ଚିକେନ୍ କଷା ହେବ।
ପୁଣି ମାଟିଟା ପକା ହବ।
ମୁଁ ଥୋଇ ଦଉଛି ଭଲ କି।
ତ ଏମିତି ଚିକେନ୍ ପକେଇକି ମସଲାରେ କିଛି ସମୟ କଷିଦେବେ। କଷିଦେଲା ପରେ ପାଣିଟା ଢଳା ହେବ।
ଗ୍ୟାସଟା ଭଲ କାମ
ତ ଆକ୍ଚୁଆଲି ଟମାଟୋଟା ଯେତେବେଳେ ମସଲା କଷା ହୁଏ ସେଇ ସମୟରେ ପକେଇଲେ ଭଲ ଲାଗିବ। ଆଉ ଆମେ ଆକ୍ଚୁଆଲି ଭୁଲି ଯାଇଥିଲୁ ଦୁଇଟା ଟମାଟୋ ଆଣିଥିଲୁ ବୋଲି, ଏବେ ମନେ ପଡ଼ିଲା। ତେଣୁ ଟମାଟୋକୁ ୱେଷ୍ଟ କରିବା କଥା ନୁହେଁ,
ବବୁଲୁ ଯାଉଛି ନା କିଏ? ବବଲୁ
ତ ଆମେ ସେଥିପାଇଁ ତାକୁ ଏବେ ପକେଇ ଦେଉଛୁ। ଆଉ ଟମାଟୋ ତ ସେମିତି ତରକାରୀରେ ମିଶିଯିବ। ତ ଧଣିଆ ପତ୍ର ଗୁଡ଼ାକୁ ଆମେ ଛୋଟ ଛୋଟ କରି କାଟି ଦେଉଛୁ।
ସେତିକି ଥାଉ, ପଛରେ ଦେଖିବା ସବୁ ହେଲା। ହେଁ, କଣ କହିଲୁ?
ଟିକେ ସେଠି ବହୁତ ହେଇଗଲା।
ତ ଧଣିଆ ପତ୍ରଟା ତରକାରୀ ଯେତେବେଳେ ହେଇଯିବ ସେତେବେଳେ ଛିଞ୍ଚି ଦେଲେ ବହୁତ ବଢ଼ିଆ ଲାଗିବ।
ପୁଲି ମାଇଲେ
ଲୁଣଟା ଅଲଣା ହେଲେ ଚଳିବ, ଲୁଣିଆ ହେଇଗଲେ ଅସୁବିଧା ହେଇଯିବ।
ଏ
ଆମେ ପାଣି ଆଣିଲୁ, ପାଣି ଆଣିଲା ପରେ ଦେଖାଉଛୁ ସେ କ'ଣ କେମିତି କେତେ ବାଟ ଗଲାଣି।
ହ୍ୟାଲୋ
ଚିକେନ୍ ହେଇଗଲାଣି, ଚିକେନ୍ ହେଇଗଲାଣି। କାଠ ଦେଖନ୍ତୁ ଏତିକି ବଞ୍ଚିଲାଣି ଆହୁରି।
भाई, बोलना भाई। नहीं ना, मैं नहीं आया, मैं 6 तारीख को आ रहा हूँ देखने।
ଚିକେନଟା ପୁରା ବଢ଼ିଆ ମଜାରେ ତରକାରୀ ହେଇଯାଇଛି। ଏବେ ଝୋଳ ଦିଆହେବ ବୋଧେ।
ऑफिस चालू हो जाएगा क्या?
ଆଳୁ ପଡ଼ିବ, କଷା ହବ।
ଆଳୁ ପଡ଼ିବ, କଷା ତ ହେଇଗଲାଣି, ଖାଲି ଆଳୁ ପଡ଼ିବ, ଝୋଳ ପଡ଼ିବ।
ଆଳୁ ଦେ, ଆଳୁ ଦେ, ଆଳୁ ଦେ।
कब जा रहे हो?
ଲୁଣ ଫୁଣ ସବୁ ଠିକ୍ ଅଛି ନା?
जा रहे मीन्स घर जा रहे हो?
କିଟା
ବଢ଼ିଆ ଟେଷ୍ଟ ହେଇଛି, ଦେଖନ୍ତୁ।
ତ ଏବେ ଆଳୁ ପଡ଼ିବ, ସେ ବଟଲଟା ଏବେ ଆଳୁ ପଡ଼ିଗଲା ନା ମୁଁ ଚାଖିବି କେମିତି?
ଫାଟିଲା। ऑफिस जा रहे हो अभी क्या? कंटिन्यू
ଚାଲା
ହଁ, ଗୋଳା ଗୋଳା ଗୋଳା।
हैं?
ହେଲା।
क्या बात कर रहे हो?
ତ ଆଳୁଟା ଏବେ କଷା ହେଇଯିବ।
हाँ,
ଆଳୁ ତ ଅଲରେଡ଼ି ଛଣା ହେଇଥିଲା, ତେଣୁ ବେଶୀ ସମୟ କଷିବା ପଡ଼ିବନି।
हम लोग का स्टार्ट नहीं हुआ है, हो जाएगा, लेकिन वही है, देखते हैं कब तक बॉस बोल रहे हैं।
ତ ଆମର ମେମ୍ବର ମାନଙ୍କର ସବୁ ଦେଖିଦିଅନ୍ତୁ ସମସ୍ତେ।
भाई ये कहाँ है भाई? उल्टा दिखा रहे हो क्या मुझे?
ଆମେ
भाई कैमरा ठीक करना भाई।
ରୋଷେଇଆ ଟିକେ ହାଇ କରିଦିଅ,
अरे मेरा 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 ड्रेस दिखाना भाई, कुछ नहीं होगा उधर, कुछ नहीं भी है।
ବାଲସାଇ ରୋଷେଇଆ।
अरे आप उल्टा दिखा रहे हो,
ଭାଇ ମାର ନା ଆଉ ବେଜିତେନି।
ତ ଆପଣ ତ ଦେଖିଲେ, ଯିଏ ଏବେ ହାଇ କଲା ସେ ବାଲସାଇର ଜ୍ୱାଇଁ।
चढ़ जाओ ऊपर।
ଆଉ ତ ବାଲସାଇର ଯେତେକ ଲୋକ ଅଛନ୍ତି ଦେଖିଦିଅନ୍ତୁ ଆପଣଙ୍କ ଜ୍ୱାଇଁ।
हाँ, जय जय गणेश।
ଭାଇ ମାର।
ଲୋକ କହିଦିଅନ୍ତୁ ଲାଇକ୍ ସବସ୍କ୍ରାଇବ ସବୁ। अरे गणेश,
ସେ ତ କରିବ, ନ କଲେ ବାହାଘର ଭାଙ୍ଗିଲା।
ଆଗ ଗଲା ବେଶୀ ପାଣି ଦେ।
ପାଣି ଦିଆହଉଛି ଦେଖନ୍ତୁ।
हेलो, आपका फेस दिखाओ ना, मैं क्या कर रहा हूँ देखो इधर।
ଦେ ବେ କୋଉଠି ଲାଗୁ ବାପା।
ଆମେ ପାଣି ଦେଇଦେଲୁ, ପାଣିରେ ସେ ଲୁଣ ଟିକେ ପକଉଛି।
ପାଣି ନଷ୍ଟ କଲେ।
ପାଣି ସଫିସିଏଣ୍ଟ ଅଛି, ଗରେଇ ପାଣି ହେଲାଣି, କ'ଣ କରିବ। ତ ଏବେ ପାଣି ଦିଆହେଇଗଲା, ଥାଉ ସେତିକି ପାଣି ବହୁତ,
ଏବେ ଯୋଉଟା ଗବ ଗବ ହେଇ ଫୁଟିବ।
ଥା, ପାଣି ଦେ, ପାଣି ଦେ।
ଥାଉ ଥାଉ, ଅଧିକ ଦିଅନି, ବାସ୍ ସେତିକି।
दिखाओ, ऐसे ही दिखा दो, टेबल पे पड़ा होगा, दिखा दो ऐसे।
ଛାଡ଼ି ଦେ କିଛି।
ତ ପାଣି ଦିଆହେଇଗଲା। ଏବେ ପାଣି ଦେଲା ପରେ ପାଣି କିଛି ଯେତେବେଳେ କ'ଣ ଗପ ଗପ ହେଇ ଫୁଟିବ। ତ ଇଏ ଏ ପଛରେ ଯେଉଁ ମୁଁ ମାନେ କ'ଣ ବ୍ୟକ୍ତିଟା ଲୁଚିଛନ୍ତି, ଟିକେ ନଇଁ ପଡ଼। ହଁ, ଏଇ ଲୋକଟା, ଏଇ ଲୋକଟା ନୁହଁ ତ ପିଲାଟା। ସେ ପିଲାଟା କହିଲା ପାଣି ଯେତେବେଳେ ଗପ ଗପ ହେଇକି ଫୁଟିବ।
Lover boy,
गौरी को पैसा वैसा कुछ चाहिए था, मुझे बोल रहा था भाई दे
ତ କ'ଣ ତୁ କହିଦେନୁ?
lover boy,
दे कुछ पैसा ये वो, तो पैसा ही साथ हो गया,
ଇଏ କିଏ?
romantic hero.
रहेगा तो दे दूंगा ना।
ତାର ନିଶ ଥିଲା ସେତେବେଳେ, ଏବେ ଚିହ୍ନି ପାରୁନଥିବେ।
ବହୁତ ଲାଜ କରୁଛନ୍ତି।
କ୍ୟାମେରା ଅଛି ବୋଲେ ସେ ବନାଏ ଯେମିତି। और क्या चल रहा है?
କଣ ଭାଇ?
ହଁ, ସେ ସାଇଡ଼ରେ ଲାଗିଯାଉଛି ତ ସେଇଥିପାଇଁ।
हाँ, साड़ी सूट ये वो ऐसा करके चल रहा है।
ଦେ ଆଉ ସେଗୁଡ଼ା ଦେଉନୁ। ସେଗୁଡ଼ା ଅଛି ଦେ।
ହୁଁ, ସେ କାଠ ଠେଇଁ ବତା ଠେଇଛି ଦେ।
ମୁଁ ବତା ଆଣିଥିଲି ଜାଳିବା ପାଇଁ, ମୋ ବୋଉ ଠିକ କରିଦଉଥିଲା।
ହଁ, ଠେଇଛି ଦେ।
आपका दिखाओ ना एक्टिवेयर कहाँ है?
ଆଉ କ'ଣ,
ये तो है, पकड़े हो, दिखाओ।
ତୁ ମୁହଁ ଅମୁହାଁ କରିଦଉଛୁ ଜାଣିଲୁ।
ମୁହଁଟା ସେ ଅମୁହାଁ କରିଦେଉଛି କେମିତି?
चलो मिल जाएगा, अच्छा है,
ଉଠୁ ଜଳଉଛୁ।
एक के लिए काम आ जाएगा
ତେଲ କମକୁ ବଢ଼ିଆ ତରକାରୀ ହେଇଥିଲା।
ହୁଁ, ତ ତରକାରୀଟା ଏପର୍ଯ୍ୟନ୍ତ ଗପ ଗପ ହେଇକି ଫୁଟିନି, ତ ଫୁଟିଲେ ଦେଖିବେ କେମିତି ହେଉଛି।
भाई, दे देना भाई, ठीक है, बोलने के पहले दे देना, ठीक।
ଏମିତି ସେ ହିରୋ କହିଥିଲେ ପାଣିଟା ଗୁବୁ ଗୁବୁ ହେଇକି ଫୁଟିବ। ଏ ଦେଖନ୍ତୁ, ଗୁବୁ ଗୁବୁ ହେଇକି ଫୁଟିଲେ।
ସେ ହିରୋ, ରୋମାଣ୍ଟିକ ହିରୋ।
ହିରୋ ହେଇ ପଛ ଘୁଞ୍ଚା ଦଉଛନ୍ତି। ପଛ ଘୁଞ୍ଚା ନାହିଁ ହିରୋର ଲକ୍ଷଣ।
ବୀର ନା ହିରୋ?
ହିରୋ କାରଣ ହିରୋ ମାନେ ଓଭିୟସଲି ବୀର। ଆଉ ତ ତରକାରୀ ହେଇଗଲା ପରେ ଏବେ ଧଣିଆ ପତ୍ର ଆମେ ଉପରେ ପକେଇଦେଲୁ।
ସବୁ ଉଠା ତୁ ସାଇଡ୍ କର। ଗୋଟେ ସବୁ ଉଠେଇ ଦେ, ଉଠେଇ ଦେଇକି ସେ ଗୋଟେ ଜାଗା ରଖିଦେ, ସାଇଡ୍ କରିଦେ ସବୁ।
ତ ଧଣିଆ ପତ୍ର ପଡ଼ି ସାରିଲାଣି,
ଏଇ କପଡ଼ା ଦେ, କପଡ଼ା ଦେ।
ପକଡ଼ା ସେଇଠି।
ଗରମ ମସଲା ବି ଟିକେ ପକେଇଛୁ ଆମେ ତା ଉପରେ ପକେଇ ଗୋଳେଇ ଦେଇଛୁ।
ଗୋଟେ କାମ କରିବା, ଏଇଗୁଡ଼ା ଏଇଟା ପାରିକି ବସିବା।
ଏବେ କଢ଼ା ହବ।
ହଁ, ପତ୍ର ଗୋଟେ ସାଇଡ୍ କରିଦେ, ଉପରେ ରଖିଦେ।
ଆଉ ଆପଣମାନେ ବାସ୍ନାଟା ଜାଣିପାରୁନାହାନ୍ତି, କିନ୍ତୁ ବାସ୍ନାଟା ମୁଁ ଆପଣଙ୍କୁ କହିଦେଉଛି, ପୁରା ଧଣିଆ ପତ୍ର ବାସୁଛି ଆଉ ଅଲଗା ଟାଇପ୍ର ବାସୁଛି।
ଦେଖିକି ଦେଖିକି।
କିନ୍ତୁ ଚୁଲିଟା ଏମିତି ଜଳୁଥିବ, ଆମେ ଚାରିପଟରେ ଆମେ ବସିକି ଖାଇବୁ।
ହନୁମାନ ଦେଖିକି କଟାକୁ ନା ଉଠା।
ଠିକ୍ ଅଛି, ତରକାରୀ ଏବେ ରେଡି।
ତାକୁ କ'ଣ ପକେଇବୁ? କ'ଣ ପକେଇବୁ?
ପକାନା ପକାନା, ଏଇଟା ପକାନା, ଏଇଟା ଜଳୁ।
କାହିଁ ସେଟା ଜଳୁଥାଉ।
ସେ ଜଳୁଥ, ସେ ଜଳୁଥ, ସିଏ ହେଲେ ଧୂଆଁ ହବ, ସେ ଥାଉ।
ଶିବ ନାଇଁ, ଏଇଠି ପାରିବା,
ଏଇ କାଠ ଖାଲି ଜଳୁଥାଉ।
ହଁ,
ଏଇଠି ସବୁ ପାରେ, ଏଇଠି ସଫା ଗରମ ହବ।
ଏଇଠି ଟିକେ ସିଧା ପାରି। ତ ଏବେ ଆମେ ବସିଗଲୁଣି ଏଇଠି ଏବେ ବସିବୁ। ତ ସେଠି ସେମିତି ନିଆଁ ଜଳା ଚାଲିଥିବ।
ଧାନ ବିଲ
ନେ ନେ।
ତ ଠିକ୍ ଅଛି, ତ ବସିଗଲେ ସବୁ। ଏବେ ପତ୍ର ଧୁଆ ହେଉଛି, ପତ୍ର ପଡ଼ିଲା,
ଆସନ୍ତୁ, ତୋର ମୋର ବସି।
ଏଇ ପତ୍ର ପଡ଼ିଗଲା ଆମର।
ଯିବି ନା ପାଣି।
ର ଟିକେ ର, ପଜ୍ ମାରିଦିଅନ୍ତି। ତ ଆମର ପତ୍ର ପଡ଼ିଗଲା, ପତ୍ର ଧୁଆ ହେଲା, ଏବେ ଭାତ ବଣ୍ଟା ଚାଲିଛି। ସେଇ ସେମ୍ ବାଲସାଇ ଜ୍ୱାଇଁ ବାଣ୍ଟୁଛନ୍ତି।
ମାର ଜାଣିଲା।
ଆଉ ବାଲସାଇ ଜ୍ୱାଇଁଙ୍କ ପଛପଟରେ ବସିଛନ୍ତି ଆମର ହିରୋ,
ଆହୁରି ତଳେ ପତ୍ର ଦିଅନି। ପତ୍ର ଅଛି, କ'ଣ କରିବା? ଧରୁ ନହେଲେ ଆରେ ତଳକୁ କର, ଗଡ଼ାନ୍ତା ଅଛି।
ଅନଲାଇନ୍।
ଆମ ରେଣ୍ଡୋଲ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ଆଣ୍ଡ ହିରୋ।
ବେଶୀ ଇଏ କରିଦେଇଛ, ନରମ କରିଦେଇଛ କି?
ନାଇଁ, ଠିକ୍ ଅଛି,
ଠିକ୍ ଅଛି, ତ ଏବେ ଭାତ ଦିଆହେଲା, ଭାତ ପରେ ତରକାରୀ ଦିଆହେବ, ତାପରେ ଦେଖାଉଛି ଆପଣଙ୍କୁ।
ଦେଖୁଛି ଭାଇ।
ତ ଏବେ ଭାତ ବଣ୍ଟା ଚାଲିଛି। ଲାଜଉଛୁ ମୋ ଝିଅଟା ଭଳିଆ। ହେଁ, ଆପଣମାନେ କିଛି କମେଣ୍ଟ ଦେବେ ଏଇ ହିରୋଙ୍କ ଉପରେ କିଛି। ତ ରିଙ୍କୁ ଭାଇ କିଛି କହିବେ ବଣଭୋଜି ଉପରେ, କୁହନ୍ତୁ।
ନା, ଏଇଟା ଗୋଟେ ଗୁଡ୍ ଏକ୍ସପିରିଏନ୍ସ। ଆଉ କ'ଣ କହିବି, ଏମିତି ନର୍ମାଲି ଗାଁରେ ତ ଆମେ ଖାଉ। ଆଉ ଯାଉ ଦେଖାଯିବ ଟେଷ୍ଟଟା କେମିତି ହେଇଛି ଚିକୁନଙ୍କ ଦ୍ୱାରା ଯେଉଁ ରୋଷେଇ ହେଇଛି।
ରନ୍ଧା ହେଇଛି ଯୋଉଟା।
ହଁ,
ମୁନୁ ବସିଆ, ପତ୍ର କୋଉଠି ପକେଇଛୁ ତୋର?
ସେଠି ପକେଇଛି।
ହଉ, ସେଠି ଗୋଟେ।
ଲୁଣ ଦେଇଦିଅନ୍ତୁ, କାହାକୁ ଦରକାର।
ଏଇ ଲୁଣ ସାଇଡ଼ରେ ଅଛି।
ସେତିକି।
ହୁଁ।
ହୁଁ।
ତାକୁ ଆମେ କ'ଣ ରାଖିବା?
ନା, ରାଖିବା ନୁହଁ ଟିକେ।
ତା ଖାଇଲା ବେଳେ ଫେରେ ଭାତ ଦେବା ପ୍ରୋବ୍ଲେମ୍ ହବ।
ତୋରି ପାଖରେ ନାହିଁ।
ବସି ଯାଇଛି ପୁରା।
ମଳା କରେ, କିଛି ବୁଝିପାରୁନି। ତରକାରୀଟା କୋଉଠି ନେବୁ?
ଭାତ ସରିଲା ନା ଅଛି?
ତରକାରୀଟା କୋଉଠି ନେବୁ?
ଏଇଠି ଦେ, ଏଇଠି ଦେ, ଏଇଠି
ଖାଉ ବି ଏତେ ଏତେ କଣ?
ସେଇପଟଟା ବନ୍ଧ ଦେ,
ବାସ୍।
ଲୁଣ ବାଁ ପଟେ ଦିଅନ୍ତୁ, ଡାହାଣ ପଟେ ଦିଅନ୍ତୁ।
ମଳା କରିକି ଏଇଠି ଟାଣ ବନ୍ଧ ଦେ।
ନା, ମୁଁ ବାଁ ପଟୁ ତରକାରୀ ଟିକେ ଢଳା।
ହଁ, ଇଞ୍ଜିନିୟରିଂ କିଛି ଗୋଟେ 0% ନଲେଜ।
ଭାତ ପୁରା ନରମ କରିଦେଇଛ ଜାଣିଲ।
ଦିଏ
ଲୁଣ କେତେ ଦିଆହେଉଛି ଦେଖନ୍ତୁ।
ଦେ କପଡ଼ା ଦେନି, କପଡ଼ା ଦେ।
ମଝିଟା ଖାଲ କର, ଟିକେ ଷ୍ଟ୍ରଙ୍ଗ ହେଇଯିବ, ଷ୍ଟ୍ରଙ୍ଗ ବୁଝିଲ?
ଏଇ ଲୁଣ ବ୍ୟାଡ଼ମିଣ୍ଟନ ଫିଲ୍ଡ ବନା ହେଇଯିବ ଗାର ଟାଣିକି।
ଖାଇବା ଜାଣିଲ।
ଭାଇ, ଶୀତ କଲା।
ବ୍ୟାକଅପ୍ ଦିଅ ପଛକୁ। ଖାଇବା କ'ଣ ମଝିରେ ପା ଧୀରେ ଧୀରେ ଖାଇବ।
ନା, ତୋର କୋଉଟା
ଯୋଉଟା ବସୁବ।
ତ ଏବେ ତରକାରୀ ଦିଆଯିବ। ଗରମଟା ଟିକେ ଲାଗୁଛି ଏଠି, ଉଷୁମ ଲାଗୁଛି, କାରଣ ନିଆଁଟା ଆଗରେ ଜଳୁଛି। ଏଟା ଅଲଗା ଟାଇପ୍ର ଏକ୍ସପିରିଏନ୍ସ।
ପାଣି ଅଧିକା ରହିଗଲା। ଥ ଥ ଥ ଥ, ରହିଯା ରହିଯା, ବାସ୍ ବାସ୍ ବାସ୍।
ଗାଁଟା ନାଗିଯିବ ନିଆଁ।
ଝୋଳ ଆଳୁ ଦିଏ, ଝୋଳ ଆଳୁ ଦିଏ ଖାଲି।
ଏଇଲୋ ଏୟାରଟେଲ୍।
ଫୋନ୍ କଲା ଏୟାରଟେଲ୍।
ତ ଏବେ ଆମେ ଖାଇଲା ବେଳେ ଯୋଉ ବାଲସାଇ ଜ୍ୱାଇଁଙ୍କ କଥା କହୁଥିଲୁ, ସେଇ ବାଲସାଇ ଏବେ କଲ୍ କରିଛନ୍ତି।
ଭାଇ ଭାଇ ବେଜିତି କଲ ମତେ, ଆଳୁ ପାଉନାହିଁ।
ସବୁଆଡ଼େ।
ତ ଗରମ ଗରମ ଲାଗୁଛି, ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଆମର ବଣଭୋଜି ସରିଗଲା, ପୁରା ଅନ୍ଧାର ହେଇଗଲାଣି। ତ ଏଠି ଅଳ୍ପ ଅଳ୍ପ ଟିକେ ବଞ୍ଚିଛି, କୁକୁରମାନଙ୍କ ପାଇଁ ଛାଡ଼ୁଛୁ, ଶିଆଳ କୁକୁର ପାଇଁ। ତ ଏଠି ଆମର ନିଆଁରେ ଗରମ ଖାଉଛୁ।
ଉଠାଉଛି କଣ କର।
ଠିକ୍ ଅଛି, ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, good night. ଆମେ ନିଆଁକୁ ଏବେ ଲିଭା ହେଉଛି, ଦେଖନ୍ତୁ, ଏଇଟା ଆମ ଚୁଲି ଥିଲା।
ଏପଟେ କ'ଣ ରହିଲା?
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଉଠୁଛି କାଇଁ, ଥାଉ ସେ।
ଏଇଟା ନିଆଁ ଅଛି।